ଜୟ ଜଗନ୍ନାଥ friends, welcome to my channel. ଆଜି ହେଉଛି ଗୁରୁବାର ଆଉ ଆମେ ସମସ୍ତେ ବାହାରିଛୁ ଗାଁକୁ। ତ ଗାଁକୁ ଯିବା ପାଇଁ ମୁଁ ଯେତେବେଳେ ମେକଅପ୍ ହେଉଥିଲି, ଗେଲୁ ମଧ୍ୟ ମୋର ମେକଅପ୍ ଦେଖିକି ସେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେକଅପ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ଏବେ ବସ୍ରେ ବସିଛୁ ଆଉ ସମସ୍ତେ ଆମର ଫ୍ୟାମିଲି ମେମ୍ବର ହିଁ ଅଛନ୍ତି ଏଥିରେ। ତ ଆମେ ବର୍ତ୍ତମାନ ବାହାରିଛୁ ନିର୍ବନ୍ଧ ପାଇଁ, ମାନେ ବଡ଼ ବାପାଙ୍କ ପୁଅର ନିର୍ବନ୍ଧ ହେଉଛି। ତ ସେ ଆଉ ଗୋଟେ କାର୍ରେ ଆସୁଛି, ଆମେ ସମସ୍ତେ ବସ୍ରେ ଯାଉଛୁ। ତ ସବୁ ଫ୍ୟାମିଲି ମେମ୍ବରକୁ ମୁଁ ଆପଣଙ୍କୁ ଚିହ୍ନି ଦେଉଛି। ମୋ ବାବା, ସାନ ଭଉଣୀ ଏଠି ବସିଛନ୍ତି। ଇଏ ହେଉଛି ପିଇସି ନାନୀର ପୁଅ, ସାନ ପୁଅ, ଆର ବି ନେକ୍ସଟ ପାଳି ଅଛି। ଇଏ ହେଉଛି ଦାଦାଙ୍କ ପୁଅ, ୟାର ବି ପାଳି ଅଛି, ମ୍ୟାରେଜ୍ କରିବ। ତ ଏଇଠି ମୋ ହଜବେଣ୍ଡ ବସିଛନ୍ତି, ଲାଷ୍ଟରେ ମୋ ପୁଅ ଅଛି। ତ ଏମାନେ ସମସ୍ତେ ଅଛନ୍ତି। ଏଇଠି ବସିଛନ୍ତି ପିଉସା ଆଉ ମୋ ସାନ ଦାଦା ବସିଛନ୍ତି। ତାଙ୍କର ଫ୍ରଣ୍ଟ ସିଟ୍ରେ ମୁଁ ବସିଛି, ମୋ ବଡ଼ ମା ବସିଛନ୍ତି। ଆଉ ଆଜି ଆପଣଙ୍କୁ ମୋର ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ତ ଏଇଠି ବସିଛନ୍ତି ଆମ ବଡ଼ ଭାଉଜ, ସେ ଧରିଛନ୍ତି ଆମର କ୍ୟୁଟ୍ ବେବିକୁ, ସବୁଠୁ ଛୋଟ ବେବି, ବହୁତ କ୍ୟୁଟ୍ ଅଛି, କିନ୍ତୁ ସେ ଶୋଇପଡ଼ିଛି। ତ ଏବେ ଚାଲନ୍ତୁ ଆମ ଫ୍ୟାମିଲିର ଅନ୍ୟ ମେମ୍ବରମାନଙ୍କୁ ଦେଖିବା। ତ ଏପଟେ ବସିଛନ୍ତି ମୋ ନାନୀ, ନାନୀ ମାନେ ପିଉସୀ ନାନୀ ଆଉ 3 ନମ୍ବର ଖୁଡ଼ି। ଏପଟେ ବସିଛନ୍ତି ସାନ ଭାଉଜ ଆଉ ସାନ ଖୁଡ଼ି। ତ ଅନ୍ୟମାନେ ବି ଏପଟେ ବସିଛନ୍ତି। ଏପଟେ ଦାଦା ବସିଛନ୍ତି, ବଡ଼ ଭାଇ ବସିଛନ୍ତି। ତ ସମସ୍ତେ ବସିକି କଥା ହେଉଛନ୍ତି। ଆମ ଗାଁ ପାଖରେ ଅନ୍ୟ ଗାଁରେ ଗୋଟେ ଯାତ୍ରା ହେଉଛି, ତ ସେ ବିଷୟରେ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭାଇର ଶାଶୁଘରେ, ମାନେ ଭାଇର ଶାଶୁଘର ଗାଁରେ, ଯେଉଁଠିକି ପାର୍ଟି ପାଇଁ ଆରେଞ୍ଜ କରିଛନ୍ତି ଏଙ୍ଗେଜମେଣ୍ଟ ପାଇଁ। ତ ସେଇଠି ପହଞ୍ଚିଲୁ ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଯେମିତି ପହଞ୍ଚିବୁ ସେମାନେ ସବୁ ବନ୍ଦାପନା କରିବେ। ଆଉ ସମସ୍ତେ ଜଣେ ଜଣେ କରିକି ଓହ୍ଲେଇକି ଆସିପଡ଼ିଲେଣି। ଏଠି ନାନୀ ଛିଡ଼ା ହେଇଛି, ମୋ ପିଇସି ନାନୀ। ସେପଟେ ହଜବେଣ୍ଡ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି। ତାପରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ମୋ ଗେଲୁ ଆସିଲା, ଦେଖନ୍ତୁ। ଆଉ ଗେଲୁ ପୁରା ଟାୟାର୍ଡ଼ ହେଇଯାଇଛି, ଗରମରେ ସେ ପୁରାପୁରି ବିରକ୍ତ ହେଇଯାଉଛି। ତ ଆମେ କିଛି ଲୋକ ବସ୍ରେ ଆସିଛୁ ଆଉ କିଛି ଲୋକ କାର୍ରେ ଆସୁଛନ୍ତି। ତିନି ଚାରିଟା କାର୍ ବି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମିଠା ବକ୍ସ ଆଉ ଗିଫ୍ଟ ବକ୍ସ, କେକ୍ ପ୍ୟାକେଟ୍ ଏସବୁ ବାହାର କରାହେଇକି ଆଣିକି ମାନେ କ୍ୟାମେରାମ୍ୟାନ୍ ଫଟୋ ସୁଟ୍ କରୁଛି। ତ ସେ ଏଇଠି ମୋ ଅପା ଗୋଟେ ଛିଡ଼ା ହେଇଛି, ବଡ଼ ବାପାଙ୍କ ଝିଅ। ଆଉ ଦେଖନ୍ତୁ ମୋ ଗେଲୁ କେମିତି ପୁରା ସାଇଲେନ୍ସ, ଗରମରେ ସେ ପୁରାପୁରି ବିରକ୍ତ ହେଇଗଲାଣି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଗିଫ୍ଟ ବକ୍ସ ଆଣୁଛି ବଡ଼ ବାପାଙ୍କ ପୁଅ। ଏପଟେ ମୋ ବୋଉ ଆସିଲାଣି। ବୋଉ କାର୍ରେ ଆସିଲା, ସେ ବସ୍ ଚଢ଼ି ପାରିଲାନି, ତାର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ କାର୍ରେ ଆସିଲା ବଡ଼ ବାପାଙ୍କ ଝିଅ। ଏଇ ଅପା ଆସୁଛି, ତ ସେଇ ଅପା ସହିତ ବୋଉ ଆସିଛି। ଏବେ ତ ଦେଖିଲେ ଆମ ଫ୍ୟାମିଲିର କିଛି ଲୋକଙ୍କୁ। ଏବେ ଚାଲନ୍ତୁ ଦେଖିବା ସବୁଠୁ ବେଷ୍ଟ କ୍ୟୁଟି ବେବିକୁ। ତ ଇଏ ହେଉଛି ଆମର କ୍ୟୁଟି ବେବି। ବସ୍ରେ ଆପଣ ଦେଖିଥିଲେ ସେ ଶୋଇପଡ଼ିଥିଲା, ଏବେ ଦେଖନ୍ତୁ ସେ କେମିତି ଖେଳୁଛି। ଦେଖନ୍ତୁ, ତା ନିଦ ଆହୁରି ସରିନି, ସେ ହାଇ ମାରୁଛି, ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଏତେ ଛୋଟ ପିଲା ହେଇକି ଗରମରେ ସେ ଜମାରୁ ବି ବୋର୍ ହେଉନି କି ବିରକ୍ତ ବି କରୁନି କି କାନ୍ଦୁନି ଟୋଟାଲି, ସେଇଟା ସବୁଠୁ ବଡ଼ କଥା। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବନ୍ଦାପନା ଆରମ୍ଭ ହେଇଗଲାଣି, ମାନେ ଜଣ ଜଣ କରି ସବୁ ଲେଡ଼ିସ୍ ମାନେ ଆସିବେ। ଯାହା ସବୁ ଜିନିଷ ଆସିଛି ନା, ଆମର ମିଠା ପ୍ୟାକେଟ୍, ଗିଫ୍ଟ ବକ୍ସ ଯାହା ବି ଆସିଛି, ଜଣ ଜଣ କରିକି ସମସ୍ତେ ଲେଡ଼ିସ୍ ମାନେ ଆସିବେ, ବନ୍ଦାପନା କରିବେ, ତାପରେ ଯାଇକିରି ଆମେ ମଣ୍ଡପ ଭିତରକୁ ଏଣ୍ଟ୍ରି କରିବୁ। ବନ୍ଦାପନା ନ ସରିଲା ତକ ଆମେ କେହି ବି ଏଣ୍ଟ୍ରି କରିପାରିବୁ ନାହିଁ, ଏଇଟା ଆମର ରୁଲ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ଦାପନା କାମ ସରିଗଲା। ଏବେ ବର୍ତ୍ତମାନ ଆମେ ସମସ୍ତେ ମଣ୍ଡପକୁ ଏଣ୍ଟ୍ରି କରିବୁ। ତ ଆମର ସବୁ ଲୋକମାନେ ଏଠି ସବୁ ଅପେକ୍ଷା କରିଛନ୍ତି, କେମିତି ମଣ୍ଡପ ଭିତରକୁ ଯିବେ ଆଉ ଟିକେ ଗରମରୁ ତ୍ରାହି ପାଇବେ। ମୋ ହଜବେଣ୍ଡ ବି ଗେଲୁକୁ ଧରିଛନ୍ତି। ଦେଖନ୍ତୁ, ଗେଲୁ ଏତେ ବିରକ୍ତ ହେଇଗଲାଣି, ସେ ଜମାରୁ ତଳେ ଛିଡ଼ା ବି ହେଉନି।
ତମର ବ୍ଲଗ ବନୁଛି ତମ। ଗେଲୁ, ଗେଲୁ, ହାଇ କରିଦିଅ, ହାଇ କରିଦିଅ। Hi, hello. Which one you want?
ହଁ। ସୋ ଫ୍ରେଣ୍ଡସ୍, ମଣ୍ଡପରେ ଏଣ୍ଟ୍ରି କଲା ପରେ ଭାଇମାନଙ୍କର ଆରମ୍ଭ ହୋଇଗଲା ଫଟୋ ଉଠାଇବା କାମ। ତ ବ୍ଲାକ୍ କଲର୍ ପିନ୍ଧିଛି ସେ ହେଉଛି ଦାଦାଙ୍କ ପୁଅ, ଆଉ ତା ପାଖଟା ହେଉଛି ମୋ ପିଇସି ନାନୀର ପୁଅ। କ୍ୟାମେରାମ୍ୟାନ୍ ସାଜିଥିଲା ମୋ ପୁଅ। ଦେଖିପାରୁଥିବେ, ଭଣଜା ହେଉଛି ମାମୁଁମାନଙ୍କଠୁ ଅଧିକ ହାଇଟ୍ ହେଇଗଲାଣି। ତ ମେନ୍ ପର୍ସନ୍ ଯିଏ ସେ ଆସିଗଲା, ଯାହାର କି ଆଜି ଏଙ୍ଗେଜମେଣ୍ଟ ହେଉଛି। ଆଉ ସେ ଆସିକି ପୁରା ଏତେ ଲାଜେଇ ଯାଉଛି, ଆଉ କୁହନ୍ତୁନି। ଇଏ ହେଉଛି ମୋ ମଝିଆ ବାପାଙ୍କ ପୁଅ, ଯାହାର କି ଆଜି ହେଉଛି ଏଙ୍ଗେଜମେଣ୍ଟ। ସୋ ଯେହେତୁ ଆଜି ସେ ହେଉଛି ଜଣେ ସେଲିବ୍ରିଟି, ତ ତା ସହିତ ତ ଫଟୋ ଉଠାଇବାକୁ ପଡ଼ିବ ନା, ସେଥିପାଇଁ ସମସ୍ତେ ଟିକେ ଟିକେ ଫଟୋ ଉଠାଉଛନ୍ତି।
ଭାଇନା, ଭାଇନା।
ଫ୍ରେଣ୍ଡସ୍, ଅରେଞ୍ଜ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ବାପାଙ୍କ ମଝିଆ ଜ୍ୱାଇଁ, ମାନେ 2 ନମ୍ବର ଜ୍ୱାଇଁ। ତାଙ୍କ ପାଖରେ ଅଛନ୍ତି 3 ନମ୍ବର ଜ୍ୱାଇଁ। ତ ଏମିତି ପିଇସା ଅଛନ୍ତି ସେପଟେ, ପିଇସା ବି ଛିଡ଼ା ହେଇଛନ୍ତି। ତ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମୋ ପୁଅ ଏଠି ସାଜିଛି କ୍ୟାମେରାମ୍ୟାନ୍। ଦେଖନ୍ତୁ, ସେ ଫଟୋ ଉଠାଉଛି। ତ ସିଏ ଫଟୋ ଉଠେଇଲା ବେଳେ ଯେମିତି ହସୁଛି, କିନ୍ତୁ ତାର ଫଟୋରେ ସେ ଏତେ ହସିବନି। ତ ଏଇଟା ହେଉଛି ମଣ୍ଡପ, ଏପଟେ ସଜା ହେଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଠି ଆମର ଗେଷ୍ଟମାନେ ବସିଛନ୍ତି, ମାନେ ଆମ ଘର ଲୋକ ସମସ୍ତେ, ଆମେ ଯେଉଁମାନେ ଆସିଛୁ ସବୁ। ତ ଏଇଠି ସମସ୍ତେ ବସିଛନ୍ତି। ଆଉ ଫ୍ରଣ୍ଟରେ ବସିଛି ମୋ ଗେଲୁ, ବେଲୁନ୍ ଗୁଡ଼ାଏ ଧରିଛି। ବେଲୁନ୍ ଧରିଛି, କିନ୍ତୁ ବେଲୁନ୍ ଫାଟିଗଲେ ତାର ବହୁତ ଡର ଏମିତି। ତ ସେଇଠି କଥା ହେଉଛନ୍ତି ବାପା ଆଉ ମା, ସମସ୍ତେ ବସିକି କଥା ହେଉଛନ୍ତି। ଏଇଠି ବସିଛନ୍ତି ବାବା, ଫାଷ୍ଟରେ ବସିଛନ୍ତି ବାବା, ତାଙ୍କ ପାଖରେ ଦାଦା, ତାପରେ ବସିଛନ୍ତି ବଡ଼ ବାପା। ତ ଏଇଠି ବସିଛନ୍ତି। ଆଉ ବର୍ତ୍ତମାନ ଆସିଗଲା ଦୁଲହନ, ଆପଣ ଦେଖିପାରୁଥିବେ। ତ ଦୁଲହନର ଏଣ୍ଟ୍ରି ହେଇଗଲା। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଏଠି ବର୍ତ୍ତମାନ ଚାଲିଛି କିଛି ଯେଉଁ ପୂଜା ପାଠ କ'ଣ ହୁଏ, ମୁଦି ଧରିକି ପୂଜା ପାଠ କ'ଣ କରନ୍ତି, ତ ଏଇଠି ଚାଲିଛି। ଝିଅର ବାପା ବସିଛନ୍ତି ଝିଅ ସାଇଡ଼୍ରେ, ଆଉ ବାପା ଛିଡ଼ା ହେଇଛନ୍ତି, ଆଉ ପୁଅ ତ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ସମସ୍ତେ ଅଛନ୍ତି। ଏଇଟା ବଡ଼ ବାପାଙ୍କ ପୁଅ ଛିଡ଼ା ହେଇଛି, ଇଏ ସାନ ଦାଦାଙ୍କ ଝିଅ, ଇଏ ମୋ ସାନ ଭଉଣୀ। ଆଉ ମୁଁ ତ ଭିଡ଼ିଓ କରୁଛି, ଏଇଟା ତ ଆପଣମାନେ ଜାଣିଛନ୍ତି। ମୁଁ ଭିଡ଼ିଓ ନ କଲେ ଆଉ ଆପଣଙ୍କୁ ଭିଡ଼ିଓ କିଏ ସେୟାର କରିବ? ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମ ଘରର ଆଉ କିଛି ନୂଆ ସଦସ୍ୟଙ୍କୁ। ତ ଫାର୍ଷ୍ଟରେ ଅଛି ସାନ ଭଉଣୀ। ଏମାନେ ହେଉଛନ୍ତି ତିନି ଭଉଣୀ। ଫାର୍ଷ୍ଟରେ ସାନ ଭଉଣୀ, ତାପରେ ବଡ଼ ଭଉଣୀ, ତାପରେ 2 ନମ୍ବର ଭଉଣୀ। ତ ଆଜି ଆଙ୍କ ଭାଇର ହିଁ ଏଙ୍ଗେଜମେଣ୍ଟ ହେଉଛି। ତ ଏମାନେ ହେଉଛନ୍ତି ଅପାର ଦୁଇ ଝିଅ, ମାନେ ମଝିରେ ବ୍ଲୁ ଶାଢ଼ୀ ପିନ୍ଧିଛି, ତାର ହେଉଛନ୍ତି ଏମାନେ ଦୁଇ ଝିଅ। ତ ଏବେ ଚାଲନ୍ତୁ ଦେଖିବା ଆମର ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ତ ପୂଜା ସରିଲା ପରେ ବର୍ତ୍ତମାନ ଚାଲିବ, ଏବେ ଆରମ୍ଭ ହେବ, ରିଙ୍ଗ ସେରେମନି ହେବ, କେକ୍ କଟିଂ ହେବ। ତ ଦୁଲହନ ଟିକେ ରେଷ୍ଟ ମାରିଲା ପରେ ତାପରେ ପୁଣି ଥରେ ଆସିଗଲେ ମଣ୍ଡପକୁ। ଏବେ ବର୍ତ୍ତମାନ ହେବ ରିଙ୍ଗ ସେରେମନି ଆଉ କେକ୍ କଟିଂ। ତ ବର୍ତ୍ତମାନ ରିଙ୍ଗ ପଳେଇ ଆସିଲା। ସୋ ବର୍ତ୍ତମାନ ମୁଦି ପିନ୍ଧା ଆରମ୍ଭ ହେଇଗଲା। ବର୍ତ୍ତମାନ ଭାଇ ପିନ୍ଧେଇଲା ଭାଉଜକୁ, ଆଉ ଭାଉଜ ପିନ୍ଧଉଛନ୍ତି ଏବେ ବର୍ତ୍ତମାନ ଭାଇକୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଏମାନେ ହେଉଛନ୍ତି, ମାନେ ଏଇ ଯେଉଁ ଆମର ଝିଅମାନେ, ତାଙ୍କ ମାଇଁ ପାଇଁ ଏତେ ଏକ୍ସାଇଟେଡ଼ ଯେ ସେମାନେ ଜମା ମାଇଁର ପିଛା ଛାଡ଼ୁନାହାନ୍ତି। ମାମୁଁ ଯେତିକି ଖୁସି ନୁହଁ, ଭାଣିଜୀମାନେ ବହୁତ ଖୁସି ମାଇଁକୁ ଦେଖିକି, ନୂଆ ମାମିକୁ ଦେଖିକି।
ଫଟୋ ଉଠେଇ ପାରିବି।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ କାମ। ତ ଦେଖନ୍ତୁ, ସେଇ ଝିଅ ଘର କିଏ ହେବେ ଆଙ୍କେ ଆମେ ଜାଣିନୁ, କିନ୍ତୁ ସେ ଶିଖାଉଛନ୍ତି ଯେ ଆମ ଭାଇକୁ ଯେ କେମିତି ପ୍ରପୋଜ୍ କରାଯାଏ। ତ ଫୁଲ ଯୋଡ଼ାକୁ ଏମିତି ଦିଅ ବୋଲିକି ସେ ଶିଖାଉଛନ୍ତି, ତ ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା ଦେଖିଲା ପରେ। ଆଉ ବର୍ତ୍ତମାନ ଚାଲିଛି, ମାନେ ବୋହୂ ଶାଶୁକୁ କେକ୍ ଖୁଆଉଛନ୍ତି।
ଇଆଡ଼େ ଦେଖିଲେ ମ୍ୟାମ୍, ଇଆଡ଼େ ରଖି, ଇଆଡ଼େ ଦେଖନ୍ତୁ। ସାର୍, ଆପଣ ଟିକେ।
ଆଉ ଏପଟେ ପୁଅ ବାପାଙ୍କୁ ଖୁଆଉଛନ୍ତି, ମାନେ ଆମ ବାପାଙ୍କୁ ଭାଇ କେକ୍ ଖୁଆଉଛି। ଆଉ ବର୍ତ୍ତମାନ ଏଠି ସମସ୍ତଙ୍କର ଖାଇବା ଆରମ୍ଭ ହେଇଗଲାଣି। ସମସ୍ତେ ଖାଉଛନ୍ତି, କିଛି ଲୋକ ଖାଉଛନ୍ତି, କିଛି ଲୋକ ଭିତରେ ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ଭାଉଜ, ୟାଙ୍କୁ ତ ମୁଁ ଗାଡ଼ିରେ ବି ଦେଖେଇଥିଲି। ଭାଉଜ ହାଇ କରୁଛନ୍ତି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଭାଉଜ ହେଉଛନ୍ତି ଆମ ବଡ଼ ବାପାଙ୍କ ବଡ଼ ବୋହୂ, ଯିଏକି ଆମର ସମସ୍ତଙ୍କଠୁ ବଡ଼, ମାନେ ଭାଉଜମାନଙ୍କଠୁ ବି ସେ ବଡ଼ ଅଛନ୍ତି। ଆଉ ଏପଟେ ଦେଖନ୍ତୁ ଗେଲୁ କେମିତି ବସିଛି। ତାକୁ ବର୍ତ୍ତମାନ ନିଦ ଲାଗିଲାଣି ଆଉ ବହୁତ ଜୋରେ ଗରମ ବି ଲାଗିଲାଣି। ସେ ଖାଇବିନି କହୁଛି, ତ ମୁଁ ତାକୁ କେମିତି କ'ଣ କହିକି ତାକୁ ଖୁଆଇଦେଲି ଟିକେ। ଏପଟେ ହଜବେଣ୍ଡ ଖାଉଛନ୍ତି।
ये मेरा सब खत्म हो गया। सबसे बोल रही हूँ वीडियो करो, वीडियो नहीं किया। यहाँ पर मेरा भात दाल था। କଣ ଥିଲା ଏଠି? ପନିର ତରକାରୀ ଥିଲା। ଆମ୍ବ ଖଟା ତ है ही।
ଆମ୍ବ ଖଟା था, କ୍ଷୀରି था, ପାମ୍ପଡ଼।
पनीर चिल्ली था।
नहीं, यहाँ पर भात था, दाल था, खीरी था और यहाँ पर कौन ଥିଲା?
पनीर चिल्ली।
पनीर चिल्ली था।
चिकन था, मछली था।
हाँ, सब था, सब मैंने खा लिया।
ସୋ ଫ୍ରେଣ୍ଡସ୍, ମଜାମସ୍ତି ତ ସରିଲା, ଫଟୋ ଭିଡ଼ିଓ କାମ ବି ସରିଲା, ଯାହା ଯିଏ ଯାହା ସବୁ ଉଠେଇବାର ଥିଲା ଉଠେଇଦେଲେ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଗାଁକୁ ଯିବା ପାଇଁ। ତ ଏପଟ ସାଇଡ଼୍ ଆମେ ସବୁ ବାହାରିକି ଛିଡ଼ା ହେଇଛୁ, ସେପଟୁ ଆସିବ ବସ୍। ତ ବସ୍ରେ ବସିକି ଆମେ ବର୍ତ୍ତମାନ ଗାଁକୁ ବାହାରିଲୁ। ଆଉ ଗାଁରେ ପହଞ୍ଚିଲା ବେଳେ ବହୁତ ବଡ଼ ଅସୁବିଧା ହେଇଯାଇଥିଲା, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଥିପାଇଁ ଆମେମାନେ ସବୁ ଚାଲି ଚାଲି ଯାଉଛୁ, କାହିଁକିନା ସେଇଠୁ ବସ୍ ଏଣ୍ଟ୍ରି ନଥିଲା, ସେମାନେ ଛାଡ଼ୁନଥିଲେ, ଅଟକେଇ ଦେଉଥିଲେ।
तारे फूट रहे हैं और मैं ये तारे को गिन रही हूँ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଥରେ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।